ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆମ ନୟାଗଡ଼ର ଜୟନ୍ତୀ ଅଳଙ୍କାରର କିଛି ଇୟରିଂ କଲେକ୍ସନ୍। ତ ଏଇ ଭିଡ଼ିଓଟି ମୁଁ ବହୁତ ଆଗରୁ ସୁଟ୍ କରିଥିଲି, ଯେବେକି ଆପଣମାନଙ୍କ ସାଙ୍ଗେ ରିଙ୍ଗ କଲେକ୍ସନ୍ ସବୁ ଛାଡ଼ିଥିଲି, ମାନେ ସେୟାର କରିଥିଲି। ତ ରିଙ୍ଗ କଲେକ୍ସନ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ଜଲ୍ଦି ଦେଖି ନିଅନ୍ତୁ ମୋ ଚ୍ୟାନେଲରେ ଯାଇ। ତ ଏବେ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି କିଛି ଇୟରିଂ କଲେକ୍ସନ୍। ତ ଯେହେତୁ ମ୍ୟାରେଜ୍ ସିଜନ୍ ଷ୍ଟାର୍ଟ ହେଇଗଲାଣି, ତ ଭାବିଲି ଆଉ ଲେଟ୍ କରିବା ଠିକ୍ ନୁହଁ। ତ ଦେଖନ୍ତୁ, ଆମର ଦୀପକ ବାବୁ, ମାନେ ଜୟନ୍ତୀ ଅଳଙ୍କାରର ଯିଏ ଅଛନ୍ତି, ତ ସିଏ କିଛି ଇୟରିଂ କଲେକ୍ସନ୍ ଆମକୁ ସେୟାର କରୁଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଫାଷ୍ଟ ଗୋଟିଏ ଛୋଟ ପେଣ୍ଡି ଫୁଲ ଦେଖେଇଲେ। ସେକେଣ୍ଡରେ ଏଇଟା ଦେଖନ୍ତୁ, ମାନେ ତଳେ ଗୋଟେ ୟୁନିକ୍ ଡିଜାଇନ୍ ଅଛି, ତ ଉପରେ ଫୁଲଟିଏ ଅଛି ଏବଂ ତଳେ ଆଉ ଗୋଟେ ନୂଆ ଡିଜାଇନ୍ ଅଛି। ତ ଆପଣ ଯେଉଁ ବି ବଜେଟ୍ର ଯେମିତି କଲେକ୍ସନ୍ ଚାହିଁବେ, ସବୁ ପ୍ରକାରର ଇୟରିଂ କଲେକ୍ସନ୍ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଏଇଟା ମୁଁ ରାତିରେ ଭଏସ୍ ଦେଉଛି, ତ ମୋ ଭଏସ୍ ଟିକେ ଏପଟ ସେପଟ ହେଉଛି, ମାନେ ଗୁଗୁର ଟିକେ ଦେହ ଖରାପ ପାଇଁ ଖାସ ହେଉଛି, ଆଉ ଦାସବାବୁ ତାଙ୍କ କାମ କରୁଛନ୍ତି, ତ ମୁଁ ଟିକେ ଅନ୍ୟମନସ୍କ ହେଇଯାଉଛି, କ୍ଷମା କରିବେ। ତ ଏଇଟା ଦେଖନ୍ତୁ, ଗୋଟେ ନୂଆ ଡିଜାଇନ୍ ଅଛି। ଉପରେ ଗୋଟିଏ ଫୁଲଟିଏ ହେଇଛି ଅଲଗା ପ୍ରକାର, ତଳେ ପେଣ୍ଡି ଫୁଲଟିଏ, ନର୍ମାଲ ପେଣ୍ଡି ଫୁଲଟିଏ। ତା ଭିତରେ ମଧ୍ୟ ଡିଜାଇନ୍ ବହୁତ ପ୍ରକାର ଅଛି, ମାନେ ନର୍ମାଲ ପେଣ୍ଡି ଫୁଲ ହେଲେ ବି ଡିଜାଇନ୍ ସବୁର ସେମ୍ ନାହିଁ। ବହୁତ ସୁନ୍ଦର ସୁନ୍ଦର କଟିଂ ସବୁ ଅଛି, ଯେଉଁଟାକି ଆପଣମାନଙ୍କୁ ମାନେ ମୁଁ ପୁରା ସେୟାର କରିପାରୁନି, ମାନେ କାହିଁକି ନା ଯେହେତୁ ଦୋକାନରେ ଲାଇଟ୍ ପଡ଼ିଥିଲା ଏବଂ ହାତଟା ଟିକେ ଥରିଲା ଟାଇପ୍ର ହେଉଥିଲା, ତ ମୋ ମୋବାଇଲର କ୍ୟାମେରା ମଧ୍ୟ ଟିକେ କ୍ୟାପଚର୍ କରିପାରୁନଥିଲା। ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ଫୁଲଟିଏ, ତଳେ ଛତାଟିଏ, ତା ତଳେ ଗୋଟେ ଛୋଟ ଛତାଟିଏ ଟାଇପ୍ର ହେଇ ଗୋଟିଏ ଝୁଲ ଓହଳିଛି। ତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା, ଆପଣମାନେ ନିହାତି ଆସନ୍ତୁ। ଯେମିତି କହିଲି, ମ୍ୟାରେଜ୍ ସିଜନ୍ ଷ୍ଟାର୍ଟ ହେଇଗଲାଣି, ମାନେ ଗୋଲ୍ଡ ସିଲଭର ସବୁକିଛି ସପିଂ ଆପଣମାନଙ୍କର ଷ୍ଟାର୍ଟ ହେଇଯିବଣି। ତ ଜଲ୍ଦି ଆସନ୍ତୁ, ଥରେ ଭିଜିଟ୍ କରି ଯାଆନ୍ତୁ ଜୟନ୍ତୀ ଅଳଙ୍କାର। ବହୁତ ଆଗକୁ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର, ଆହୁରି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ଅଛି। ଏଇଟା ଗୋଟିଏ ପେଣ୍ଡି ଫୁଲଟିଏ ଦେଖନ୍ତୁ, ମାନେ ଡିଜାଇନ୍ ବହୁତ ବଢ଼ିଆ ବଢ଼ିଆ ଥିଲା, ମାନେ ତଳ ଫୁଲ ଗୁଡ଼ାକର ଡିଜାଇନ୍ ବହୁତ ବଢ଼ିଆ ବଢ଼ିଆ ଥିଲା। ତ ଆପଣ ଚାହିଁଲେ ମଧ୍ୟ ଏଇଟାକୁ ଡେଲୁଜ୍ କରିପାରିବେ। ନର୍ମାଲି ଆମେ ପେଣ୍ଡି ଫୁଲ ତ ଡେଲୁଜ୍ କରିନଥାଉ, ତଥାପି ମାନେ ଏସବୁ ଏତେ ଛୋଟ ଛୋଟ ପୁରା ଗୁଲଗୁଲିଆ ହେଇଥିଲା, ମାନେ ଚାହିଁଲେ ପ୍ରାୟତଃ ଡେଲୁଜ୍ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରାୟତଃ ଏଇଟା 3 ଗ୍ରାମରୁ 4 ଗ୍ରାମ ଭିତରେ ଏସବୁ ଆସିଯାଉଥିଲା। ଆଉ ଦେଖନ୍ତୁ, ଏଇଟା ସବୁ ଛୋଟ ଛୋଟ କେତେ ଇୟରିଂ କଲେକ୍ସନ୍ ଅଛି, ଯେଉଁଟାକି ଆମେ କଲେଜ ଗାର୍ଲ ହୁଅନ୍ତୁ, ନର୍ମାଲି ଆମେ ମାନେ ମ୍ୟାରେଜ୍ ପରେ ତ ଡେଲୁଜ୍ କରିପାରିବା। ଏବେ ମୁଁ ଟିକେ ମୋବାଇଲ ବୁଲେଇ ଦେଉଛି। ଏଇଟା ସବୁ ରିଙ୍ଗ ଥିଲା ଏମିତି ଡେମୋ ପାଇଁ, ମାନେ କିନ୍ତୁ ଆପଣ ଯେମିତି ଚାହିଁବେ ସବୁ ପ୍ରକାର କଲେକ୍ସନ୍ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ନା ତ ଆପଣ ଯଦି କିଛି ପିକ୍ଚର ହେଉ କିମ୍ବା କିଛି ଆପଣ ଦେଖାଇ ପାରିବେ ଆପଣଙ୍କର ଏଇ ଜିନିଷ ଦରକାର ବୋଲି, ତା ମଧ୍ୟ ସେ ଆପଣମାନଙ୍କୁ ଯୋଗାଇ ପାରିବେ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଇୟରିଂ ମଧ୍ୟ ଥିଲା। ଏମିତି ନର୍ମାଲି ବାହାର ସୋକେସ୍ରେ ବହୁତ ସୁନ୍ଦର ସୁନ୍ଦର ଇୟରିଂ ଥିଲା। ଏଇଟା ଡେଲୁସ୍ ପାଇଁ ମଧ୍ୟ ବହୁତ ବଢ଼ିଆ। ଏଇ ଫୁଲଟି ଦେଖନ୍ତୁ, ଷ୍ଟୋନ୍ ଲାଗିଥିଲା, ମୋ ଆଖି ପୁରା ଲୋଭେଇ ଯାଉଥିଲା। ତ ଦେଖନ୍ତୁ, ବହୁତ ବଢ଼ିଆ ଥିଲା ଏଇ ପେଣ୍ଡି ଫୁଲଟି, ମଝିରେ ଯେଉଁ ଅଛି ହ୍ୱାଇଟ୍ ଷ୍ଟୋନ୍ ଥିଲା, ମାନେ ଫୁଲଟି ମଧ୍ୟ ହ୍ୱାଇଟ୍ ଷ୍ଟୋନ୍ ଥିଲା, ତଳେ ଥିବା ପେଣ୍ଡିଟି ମଧ୍ୟ ହ୍ୱାଇଟ୍ ଷ୍ଟୋନ୍ ଥିଲା, ପୁରା ରାଉଣ୍ଡ ସେପ୍ରେ। ଆଉ ଏଇଟା ଦେଖନ୍ତୁ, ଏଗୁଡ଼ା ନର୍ମାଲି ଆମେ ଝରା ବୋଧହୁଏ ଝରା କହିଥାଉ, ତ ଏଗୁଡ଼ା ମଧ୍ୟ ଡେଲୁସ୍ ପାଇଁ ବହୁତ ବଢ଼ିଆ। ଏଇଠି ଦେଖନ୍ତୁ, ଲାଷ୍ଟରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି, ଜଲ୍ଦି ଆସନ୍ତୁ। ତ ଏମିତି ଆଉ ଯଦି କିଛି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ ନିହାତି କମେଣ୍ଟ କରନ୍ତୁ, ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୁଁ। ତ ବହୁତ ସାରା କଲେକ୍ସନ୍ ଏଇଟା ଦେଖନ୍ତୁ, ଭିତରୁ କଲେକ୍ସନ୍ ଆଣିଲେ କିଛି। ଏ ଫୁଲଟି ଦେଖନ୍ତୁ, ଏଇଟା ଟିକେ ଆଉ ଅଧିକ ବଜେଟ୍ ରହିବ, ପାଖାପାଖି 4 ଗ୍ରାମ 5 ଗ୍ରାମ ଏମିତିର। ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଇୟରିଂ ଏଗୁଡ଼ା ସବୁ ଦେଖେଇଲେ ନା, ଆପଣ ନିହାତି ନେଇକି ଯିବେ, ଜମା ଖାଲି ହାତରେ ଫେରିବେନି। ଆଉ ନାରୀମାନଙ୍କର ତ ନିହାତି ସୁନା ରୂପ ମାନେ ଲୋଭ। ଏଇଟା ଦେଖନ୍ତୁ, ଗୋଟିଏ ଫୁଲଟିଏ, ତଳ ପେଣ୍ଡି ଫୁଲଟିରେ ଯେମିତି ନର୍ମାଲି ଝୁଲ ଓହଳିଛି, ମାନେ ଚେନ୍ ଚେନ୍ ହେଇ ଛୋଟରୁ ବଡ଼ ହେଇ ଚାରିପଟ ଯାକ ମାନେ ରାଉଣ୍ଡ ସେପ୍ର ଓହଳିଛି ଝୁଲ।
ତ ଏଇଟା ଦେଖନ୍ତୁ, ଗୋଟିଏ ପତ୍ର ଡିଜାଇନ୍ ଅଛି। ତାପରେ ଉପରେ ଦେଖନ୍ତୁ, ଗୋଟିଏ ବଲ୍ ହେଇ ଝୁଲୁଛି। ଏଗୁଡ଼ା ସାଧାରଣତଃ ମାନେ ବ୍ରାଇଡ଼୍ ପାଇଁ ତ ନିହାତି ଦରକାର। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଝିଙ୍କା, ମାନେ ଝିଙ୍କା ସେଟ୍ ଇୟରିଙ୍ଗଟା ତ ବହୁତ ବଡ଼ ଅଛି। ଏଇଟା ପାଖାପାଖି 12-13 ଗ୍ରାମ ୟା 15 ଗ୍ରାମ ପାଖାପାଖି ବୋଧ ହୁଏ କହିଲେ, ମୋର ପର୍ଟିକୁଲାର ମନେ ପଡ଼ୁନି, ଯେହେତୁ ବହୁତ ଲେଟ୍ ହେଇଗଲାଣି ଭିଡ଼ିଓ। ତା ଉପରେ ମଧ୍ୟ ଯେଉଁଟା, ସେଇଟା ମଧ୍ୟ ସେଇ 10-12 ଗ୍ରାମ ବୋଧ ହୁଏ କହିଲେ। ଏଇଟା କିନ୍ତୁ ବହୁତ ଅଛି, ମାନେ 15 ଗ୍ରାମ ପାଖାପାଖି ୟା କହିଲେ ବୋଧେ, 15 ୟା 17 ଗ୍ରାମ ଏମିତି କିଛି କହିଲେ। ତ ଦେଖନ୍ତୁ, ବାକି ନର୍ମାଲି ସବୁକିଛି 7 ଗ୍ରାମ, 8 ଗ୍ରାମ, 10 ଗ୍ରାମ ଭିତରେ। ତ ଏମିତି ବ୍ରାଇଡ଼ାଲ୍ ପାଇଁ ତ ନିହାତି ହେଭି ଇୟରିଂ ହିଁ ଦରକାର। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଇୟରିଂ ଥିଲା। ତ ଆସନ୍ତୁ ଥରେ ନିହାତି ଜୟନ୍ତୀ ଅଳଙ୍କାର ଭିଜିଟ୍ କରିକି ଯାଆନ୍ତୁ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରହୁଛି, ଆପଣଙ୍କ ମନ ପସନ୍ଦର ଜିନିଷ ଆପଣ ପାଇପାରିବେ। ତ ଆସନ୍ତୁ, ଆଉ ଥରେ ଲାଷ୍ଟ ଟାଇମ୍ ରିକ୍ୱେଷ୍ଟ କରୁଛି, ଆସନ୍ତୁ ନେଇକି ଯାଆନ୍ତୁ ଜୟନ୍ତୀ ଅଳଙ୍କାରରୁ ଆପଣଙ୍କ ମନପସନ୍ଦର ଜିନିଷ। Thanks for watching. Please ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ସ।